ସବସ୍କ୍ରାଇବ୍ କରିନିଅନ୍ତୁ ଶ୍ରୀଧର ଟେକ୍ନିକାଲକୁ, ବଜେଇ ଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡ, ମୁଁ ଶ୍ରୀଧର, ଶ୍ରୀଧର ଟେକ୍ନିକାଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ସାରା ଦୁନିଆରେ ଯେତିକ ଟିଭି ଚ୍ୟାନେଲ୍ ଅଛି ଆପଣମାନେ ଫ୍ରିରେ ଦେଖିପାରିବେ। ଆପଣମାନେ ପ୍ରାୟତଃ ଜିଓ ଟିଭି ୟୁଜ୍ କରୁଥିବେ ଆଉ ଜିଓ ଟିଭିରେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ, କାରଣ ଜିଓ ଟିଭିରେ ଏମିତି ଚ୍ୟାନେଲ୍ ଅଛି ଯାହାକି ଚାଲୁନି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି, ଯାହାକି ଆପଣମାନେ ଫ୍ରିରେ ଯେତିକ ଟିଭି ଚ୍ୟାନେଲ୍ ଅଛି ଇଣ୍ଡିଆର ହଉ କି ସାରା ବିଶ୍ୱର ହଉ ଆପଣମାନେ ଫ୍ରିରେ ଦେଖିପାରିବେ। ଏହି ଆପ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏହି ଆପ୍ରେ ଆପଣ ସାରା ବିଶ୍ୱରେ ଯେତିକ ଟିଭି ଚ୍ୟାନେଲ୍ ଅଛି ବିଲକୁଲ ଫ୍ରିରେ ଦେଖିପାରିବେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଟିଭି ୟୁଜ୍ କରୁଥିବେ ଆଉ ଜିଓ ଟିଭିରେ ବହୁତ ପ୍ରୋବ୍ଲେମ୍ ଆସୁଛି, କିଛି କିଛି ଚ୍ୟାନେଲ୍ ଚାଲୁନି। କିନ୍ତୁ ଏଇ ଯେଉଁ ଆପ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଏଇ ଆପ୍ରେ ସବୁ ଚ୍ୟାନେଲ୍ ଚାଲିବ ଆଉ ସାରା ଦୁନିଆର ଯେତିକ ଟିଭି ଚ୍ୟାନେଲ୍ ଅଛି ଏ ଆପ୍ରେ ଅଛି। ଏ ଆପ୍ରେ ଆପଣ ସାରା ଦୁନିଆର ଯେତିକ ଆପ୍ ଫ୍ରିରେ ଦେଖିପାରିବେ, ସେଥିପାଇଁ ଆପଣଙ୍କୁ କିଛି ବି ଚାର୍ଜେସ୍ ପଡ଼ିବନି, ଆପଣମାନେ ବିଲକୁଲ ଫ୍ରିରେ ଦେଖିପାରିବେ। ଏ ଆପ୍ର ନାଁ ହେଉଛି HD stream. ଏ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇ ଆପ୍ଟିକି ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଏ ଆପ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କଲେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ପରମିସନ୍ ଆଲାଉ କରିନିଅନ୍ତୁ। ଆଲାଉ କଲା ପରେ ଏହାକୁ ଓପନ୍ କରନ୍ତୁ। ଆପଣମାନେ ଏଠି ଦେଖୁଥିବେ ସାରା ଦୁନିଆର ଯେତିକ ଟିଭି ଚ୍ୟାନେଲ୍ ଅଛି ଏଠି ସବୁ ଶୋ କରୁଛି। ଆପଣମାନେ ସ୍ଲାଇଡ୍ କରିକି ଆପଣ ଦେଖିପାରିବେ। ସାରା ଦୁନିଆର ଯେତିକ ଟିଭି ଚ୍ୟାନେଲ୍ ଆପଣଙ୍କୁ ଶୋ କରିବ, ଆପଣଙ୍କ ଇଚ୍ଛା ଯେଉଁଟା ଆପଣ ଏଇଠୁ ସର୍ଚ୍ଚ କରି ଦେଖିପାରିବେ। କିନ୍ତୁ ଆମେ ଓଡ଼ିଆ, ଆମକୁ ଓଡ଼ିଆ ଚ୍ୟାନେଲ୍ ଦେଖିବାର ଅଛି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖିବେ ଯେଉଁ 2 ନମ୍ବରରେ ଇଣ୍ଡିଆ ଅଛି, ଇଣ୍ଡିଆର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମୋର୍ ଅଛି। ମୋର୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ମୋର୍ ଉପରେ କ୍ଲିକ୍ କରିବା ପରେ ସାରା ଇଣ୍ଡିଆର ଯେତିକ ଟିଭି ଚ୍ୟାନେଲ୍ ଅଛି ସେଠି ଆପଣଙ୍କୁ ଶୋ କରିବ। ଆପଣମାନେ ଜିଓ ଟିଭି ୟୁଜ୍ କରୁଥିବେ, ଜିଓ ଟିଭିରେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଜିଓ ଟିଭିରେ କିଛି ଟିଭି ଚ୍ୟାନେଲ୍ ଅଛି ଚାଲୁନି। କିନ୍ତୁ ଏଇ ଆପ୍ରେ ସାରା ଇଣ୍ଡିଆର ଯେତିକ ଚ୍ୟାନେଲ୍ ଅଛି ଚାଲିବ ବିଲକୁଲ ଫ୍ରିରେ। ଆପଣମାନେ ଏଠି ଦେଖିବେ, ସ୍ଲାଇଡ୍ କରି ଦେଖିବେ, ଆମର ଯେଉଁ ଇଣ୍ଡିଆର ଯେତିକ ଚ୍ୟାନେଲ୍ ଅଛି ଏଠି ସବୁ ଆପଣଙ୍କୁ ଶୋ କରିବ। ଆପଣମାନେ ସ୍ଲାଇଡ୍ କରି ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାର ଯେତିକ ଚ୍ୟାନେଲ୍ ଅଛି ଏଥିରେ ମଧ୍ୟ ଆପଣ ପାଇବେ। କିନ୍ତୁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କଷ୍ଟ ହେବ, କାହିଁକିନା ଏଥିରେ ବହୁତ ଚ୍ୟାନେଲ୍ ଅଛି, ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ଆପଣମାନେ ଉପରକୁ ସ୍ଲାଇଡ୍ କରିକିରି ଆପଣ ଚ୍ୟାନେଲ୍ ଖୋଜିପାରିବେ। ଦେଖନ୍ତୁ, ମୁଁ ଏବେ ସ୍ଲାଇଡ୍ କରି ଚାଲିଛି ଆଉ ଏଠି ଆପଣମାନେ ଦେଖୁଥିବେ ବହୁତ ଚ୍ୟାନେଲ୍ ଅଛି। ଦେଖନ୍ତୁ, ମୋତେ କନକ ନ୍ୟୁଜ୍ ମିଳିଯାଇଛି, ଯାହାକି ଆମ ଓଡ଼ିଶାର କନକ ନ୍ୟୁଜ୍ ଉପରେ ମୁଁ କ୍ଲିକ୍ କରିବି। କନକ ନ୍ୟୁଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ।
ଏଠି ଆପଣଙ୍କୁ ଲିଙ୍କ 1 ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ 1 ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ କିଛି ଏମିତି ଆସିବ।
ଆପଣମାନଙ୍କୁ ଦେଖେଇବ ଆପଣମାନେ କେଉଁଠି ଟିଭି ଚ୍ୟାନେଲଟି ଦେଖିବେ। ଆପଣମାନଙ୍କୁ HD stream ଦେଖେଇବ, ଆପଣମାନଙ୍କ ମୋବାଇଲରେ ଯେତିକ ଭିଡ଼ିଓ ପ୍ଲେୟାର ଅଛି ସେ ବି ଆପଣମାନଙ୍କୁ ଦେଖେଇବ। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଆପଣମାନେ HD ଷ୍ଟ୍ରିମ୍ରେ ହିଁ ଦେଖନ୍ତୁ। ଆପଣମାନଙ୍କର MX player ଚାହିଁଲେ ଦେଖିପାରିବେ, କିନ୍ତୁ ଆପଣ HD ଷ୍ଟ୍ରିମ୍ରେ ହିଁ ଦେଖନ୍ତୁ। HD stream ଉପରେ କ୍ଲିକ୍ କରିଦେଉଛି। HD stream ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ମୋ ଟିଭି ଚ୍ୟାନେଲଟି ଚାଲିଲା। ଟିକେ ସର୍ଚିଂ ହେବ, କାରଣ ନେଟ୍ ଟିକେ ମୋର ସ୍ଲୋ ଅଛି। ତାପରେ ମୋ ଟିଭି ଚ୍ୟାନେଲଟି ଚାଲିଲା। ଏପରି ଭାବରେ ଆପଣମାନେ ଆପଣଙ୍କ ଇଚ୍ଛାରେ ଯେଉଁ ଚ୍ୟାନେଲ୍ ଚାହିଁବେ ଦେଖିପାରିବେ। ଏଠି ଆପଣମାନେ ଦେଖନ୍ତୁ, ମୋର ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣମାନଙ୍କ ନେଟ୍ ଫାଷ୍ଟ ଥିବ ଯଦି ଆପଣଙ୍କର ଚାଲିବ। ଆପଣ ଏଠି ଚାହିଁଲେ ମ୍ୟାକ୍ସିମମ୍ କରିକି ଦେଖିପାରିବେ, ବଡ଼ କରିକି ଦେଖିପାରିବେ। ସେଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଯେଉଁ ମ୍ୟାକ୍ସିମମ୍ ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣ ପୁରା ଫୁଲ୍ ସ୍କ୍ରିନ୍ରେ ଦେଖିପାରିବେ। ଏହିପରି ଭାବରେ ଆପଣ ସବୁ ଟିଭି ଚ୍ୟାନେଲ୍ ବିଲକୁଲ ଫ୍ରିରେ ଦେଖିପାରିବେ। କିନ୍ତୁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଯାହାକି ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ପୁଣି ଆପଣ ମିନିମାଇଜ୍ କରିପାରିବେ। ମିନିମାଇଜ୍ କରିକିରି ଆପଣ ଟିଭି ଚ୍ୟାନେଲ୍ ଦେଖିବେ ସାଇଡ଼୍ରେ ଆପଣ, ତାପରେ ଆପଣ ଏଠି ଟିଭି ଚ୍ୟାନେଲ୍ରେ ଖୋଜି ବି ପାରିବେ। ଏହାର ଗୋଟେ ଫାସିଲିଟି ଅଛି, ଆପଣ ଯଦି ହୋମ୍ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି ତାହେଲେ ଟିଭି ମଧ୍ୟ ଚାଲିବ ଆଉ ଆପଣ ଟିଭି ଦେଖୁଥିବେ, ତାପରେ ହ୍ୱାଟ୍ସଆପ୍ ଚାଟିଂ କରିପାରୁଥିବେ, ଫେସବୁକ୍ରେ ମଧ୍ୟ ଚାଟିଂ କରିପାରୁଥିବେ। ଏହିପରି ଭାବରେ ଆପଣ ଟିଭି ଦେଖିବା ସହିତ ଅନ୍ୟାନ୍ୟ କାମ ବି କରିପାରିବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ସବୁ ଚ୍ୟାନେଲ୍ ବିଲକୁଲ ଫ୍ରିରେ ଦେଖିପାରିବେ। ସାରା ଦୁନିଆର ଯେତିକ ଟିଭି ଚ୍ୟାନେଲ୍ ଅଛି ଆ ଦେହରେ ମହଜୁଦ ଅଛି। ଆପଣମାନେ ଇଣ୍ଡିଆର ବି ଯେତିକ ଟିଭି ଚ୍ୟାନେଲ୍ ଅଛି ଆ ଦେହରେ ମହଜୁଦ ଅଛି, ଆପଣମାନେ ବିଲକୁଲ ଫ୍ରିରେ ଦେଖିବେ। ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ନା ଆପଣଙ୍କୁ ଏଠି ସ୍ଲାଇଡ୍ କରିକି ଚ୍ୟାନେଲ୍ ଖୋଜିବାର ଅଛି, ଯାହାକି ସାର୍ଥକ, OTV, କଳଙ୍କା, ତରଙ୍ଗ, ଏହିପରି ସବୁ ଚ୍ୟାନେଲ୍ ଏଥିରେ ଅଛି, ଆପଣ ଏଠୁ ଦେଖିପାରିବେ। ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆପଣ ଟିକେ କଷ୍ଟ କରିନିଅନ୍ତୁ ଆଉ ସାରା ଦୁନିଆର ଯେତିକ ଟିଭି ଚ୍ୟାନେଲ୍ ଅଛି ଫ୍ରିରେ ଦେଖନ୍ତୁ। ଫ୍ରେଣ୍ଡ, ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ରହିଲି ଫ୍ରେଣ୍ଡ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।